ଚିତାଲାଗି ଅମାବାସ୍ୟାରେ ଏଥର ଆମେ ବନେଇବା ଏକଦମ ନୂଆ ଗୋଟେ ଚିତଉ ପିଠାର ରେସିପି। ତ ରେସିପିଟି ପୁରା ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ନିଶ୍ଚୟ ୱାଚ୍ କରନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ ନିଶ୍ଚୟ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗେ, ତାହେଲେ ସେୟାର କରିବାକୁ ବି ଜମା ବି ଭୁଲିବେନି। ତ ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିନେବା। ଚିତଉ ପିଠାକୁ ବନେଇବା ପାଇଁ ଆମକୁ ପ୍ରଥମେ ଅରୁଆ ଚାଉଳ ଦରକାର। ତ ଏଇଠି ଯେଉଁଟା ନର୍ମାଲ ଅରୁଆ ଚାଉଳ ନା, ଯେଉଁଥିରେ ପିଠା ବନାନ୍ତି, ସେଇ ଚାଉଳରୁ ମୁଁ ଗୋଟେ କପ୍ ନେଇଛି। ସେଥିରେ ଆମେ କ'ଣ କରିବା, ପାଣି ଦେଇଦେବା। ଆଉ ପାଣି ଦେଇକି 2ରୁ 3 ଥର ହାତରେ ଭଲରେ ଚକଟିକି ତାକୁ ବଢ଼ିଆରେ ଧୋଇ ନେବା। ତ ଚାଉଳରେ ଯେଉଁ ଷ୍ଟାର୍ଚ ଥାଏ ନା, ସେଇଟା ବି ବାହାରିଯିବ ଆଉ ଚାଉଳ ପୁରା ସଫା ହେଇଯିବ। ତ ଏଇ ଦେଖନ୍ତୁ, ମୁଁ ତାକୁ ନେଇକି 3-4 ଥର ଭଲରେ ଧୋଇକି ନେଇ ଆସିଛି। ଏବେ ଆମେ ଚାଉଳରେ ପାଣି ଦେଇଦେବା ଆଉ ପାଣି ଦେଇକି ତାକୁ କଭର୍ କରିକି 4 ଘଣ୍ଟା ପର୍ଯ୍ୟନ୍ତ ଭିଜିବା ପାଇଁ ତାକୁ ଛାଡ଼ିଦେବା। ତାପରେ ଏପଟେ ଯିବା ଆମେ ନେକ୍ସଟ ଷ୍ଟେପ୍କୁ। ମୁଁ ଏଇଠି ମକା ନେଇଛି। ତ ଆପଣ ଜାଣିପାରୁଥିବେ, ଏଇ ପିଠାରେ ମୁଁ ମକାକୁ ୟୁଜ୍ କରିଛି। ପ୍ରଥମ ଥର ପାଇଁ ମୁଁ ମକାକୁ ଚିତଉ ପିଠାରେ ୟୁଜ୍ କରିଛି, କିନ୍ତୁ ପିଠା ବହୁତ ବଢ଼ିଆ ହେଇଥିଲା ଆଉ ବହୁତ ଟେଷ୍ଟି ହେଇଥିଲା। ତ ଆପଣମାନେ ବି ନିଶ୍ଚୟ ଥରେ ଟ୍ରାଏ କରିବେ। ଏଇ ଦେଖନ୍ତୁ, ମକାର ଚୋପାକୁ ମୁଁ ଭଲ ଭାବରେ ବାହାର କରିନେଲି ଆଉ ତାର ଯେଉଁ ସୂତା ସୂତା ଗୁଡ଼ା ଥାଏ ନା, ସେଗୁଡ଼ାକୁ ବି ଭଲରେ ବାହାର କରିନେବା, ପୁରା କ୍ଲିନ୍ କରିନେବା ମକାକୁ। ମକାକୁ କ୍ଲିନ୍ କରିସାରିଲା ପରେ ଆମେ ତାକୁ ମଝିରୁ ଦୁଇ ଫାଳ କରିଦେବା। କ'ଣ ପାଇଁ ଗୋଟା ମକା ଆଉ କଞ୍ଚା ମକାରୁ ମଞ୍ଜିଟା ବାହାର କରିବା ବହୁତ ମୁସ୍କିଲ ହେଇଥାଏ। ତ ମୁଁ ଏଇଠି ଆପଣଙ୍କୁ ଗୋଟେ ଟାଇପ୍ରେ ଦେଖାଉଛି। ଦୁଇ ଫାଳ କରିସାରିକି ଏମିତି ଚାକୁରେ ଆପଣମାନେ ତାକୁ ବାହାର କରିନେଇ ପାରିବେ କାଟିକି, ପୁରା ବଢ଼ିଆରେ ବାହାରିଯାଏ। ଏ ଦେଖନ୍ତୁ, ପୁରା ବଢ଼ିଆରେ ବାହାରିଗଲା। ଆଉ ଗୋଟେ ଫାଳ ମୁଁ ଆପଣଙ୍କୁ ଦେଖାଉଛି କେମିତି ବାହାର କରିବେ। ଆମେ ତ ମକାକୁ ଫାଳ କରି ନେଇଥିଲେ। ତାପରେ ଆମେ ଯେଉଁ ତା'ର ସାମ୍ନା ପଟରୁ ଏମିତି ବାହାର କରିବା ନା, ଇଜିଲି ବହୁତ ସହଜରେ ଏଇଟା ଆପଣ ବାହାର କରିନେଇ ପାରିବେ। ତ ମୁଁ ୟାକୁ ବି ଏମିତି ବାହାର କରିନେଇଛି। ତ ଏବେ ଆମେ ସବୁତକ ମକାକୁ ଗୋଟେ ଜାଗାରେ ଟ୍ରାନ୍ସଫର୍ କରିନେବା। ତ ଏ ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଛି ବଡ଼ ସାଇଜ୍ର ଆଉ ସବୁତକ ମକାକୁ ଏମିତି ମୁଁ ରଖିଦେଇଛି ସାଇଡ଼୍ରେ। ଆଉ ତାପରେ ଆମେ କ'ଣ କରିବା, ମକାରେ ଟିକେ ପାଣି ଦେଇକି ତାକୁ ସାଇଡ଼୍ରେ ରଖିନେବା। ତ ଏପଟେ ଆମର ଚାଉଳ ବି ବଢ଼ିଆରେ ଭିଜିଯାଇଛି, 4 ଘଣ୍ଟା ହେଇଗଲାଣି। ଆଉ ମକାକୁ ବି ମୁଁ ପାଣିରେ ରଖିନେଇଥିଲି। ତ ଦୁଇଟା ସାରା ଜିନିଷରୁ ଆମେ ପାଣିକୁ କାଢ଼ି ନେବା। ଭଲ ଭାବରେ ପୁରା ପାଣିକୁ କାଢ଼ି ନେବା ଆଉ ତାକୁ ନେଇ ଆସିବା। ତାପରେ ମୁଁ ଏଠି ଚାଉଳକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି। ଚାଉଳକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ସାରିଲା ପରେ ଯେଉଁ କପ୍ରେ ଆମେ ଚାଉଳ ମାପିଥିଲେ ନା, ସେଇ କପ୍ରେ ଆମେ ଦେଢ଼ କପ୍ ମକା ସେଠି ଦେଇଦେବା। ମକା ବା ମକାର ମଞ୍ଜି ଦେଇଦେବା ଆଉ ଅଧା କପ୍ ପାଣି ଦେଇଦେବା। ଆଉ ତାପରେ ତାକୁ ପୁରା ଚିକଣ କରିକି ବାଟିକି ନେଇ ଆସିବା। ତାପରେ ଆମେ ତାକୁ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିନେବା। ଆଉ ଏଇ ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ ଅଛି ନା, ସେଥିରେ ବି ଟିକେ ପାଣି ଦେଇକି ଆମେ ଧୋଇକି ସେଥିରେ ମିଶାଇ ନେବା। ତ ମୁଁ ଏଇଠି କ'ଣ କରିଛି, ତାକୁ ବ୍ୟାଟରକୁ ଭଲ ଭାବରେ ମିକ୍ସ କରିନେଇଛି। ଆଉ କେତେ ମୋଟା ଅଛି ବ୍ୟାଟର ସେଇଟା ଦେଖୁଛି। ତ ବ୍ୟାଟର ଆମର ଟିକେ ଏଠି ମୋଟା ରହିବ, ନହେଲେ ଏ ପିଠା ଭଲ ହେବନି, କାହିଁକି ମକା ମିଶିଛି। ଅଧା କପ୍ ପାଣି ଆଉ ଦେଇକି ମୁଁ ଜାର୍କୁ ଧୋଇକି ଏଠି ମିଶାଇ ନେଲି। ତ ଟୋଟାଲ୍ ଆମର ଅଧା କପ୍ ପାଣିରେ ଆମେ ତାକୁ ଗ୍ରାଇଣ୍ଡ କରିଥିଲେ ଆଉ ଅଧା କପ୍ ପାଣି ଏଠି ମିଶାଇଲେ, ତ ଗୋଟେ କପ୍ ପାଣି ହିଁ ଆମେ ୟୁଜ୍ କରିଛନ୍ତି। ବାସ୍, ସେତିକି ମୋଟା ରହିଲେ ପିଠଉ ଆମର ଠିକ୍ ହେବ। ତାପରେ ଆମେ ଏଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆଉ ଏଇଟା ଆମେ ଇନଷ୍ଟାଣ୍ଟ ବନାଉଛନ୍ତି, ଫର୍ମାଟ୍ କରିବା ପାଇଁ ଛାଡ଼ିବାନି। ତ ସେଥିରେ ମୁଁ ଟିକେ ଦେଇଛି, ବାସ୍ ଚିମୁଟେ ହେବ, ମୁଁ ଖାଇବା ସୋଡ଼ା ଦେଇଦେଇଛି। ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ତାକୁ 10 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। ତ ଏଇଠି ଆମର 10 ମିନିଟ୍ ହେଇଗଲାଣି। ତ କଭର୍ ଖୋଲିକି ଆମେ ଭଲ ଭାବରେ ପିଠଉକୁ ମିକ୍ସ କରିନେବା। ତ ଏଇଠି ଦେଖନ୍ତୁ, ବ୍ୟାଟର୍ ଆମର ପୁରା ଫ୍ଲଫି ହେଇଯାଇଛି ଆଉ ପିଠା ବନେଇବା ପାଇଁ ପୁରାପୁରି ରେଡ଼ି ଅଛି। ତ ଏପଟେ ମୁଁ କଡ଼େଇକୁ ଆଗରୁ ଗରମ କରିକି ରଖିଥିଲି। ପୁରା ହାଇ ଫ୍ଲେମ୍ରେ ଧୂଆଁ ବାହାରିବା ପର୍ଯ୍ୟନ୍ତ କଡ଼େଇକୁ ଆମେ ଗରମ କରିବା। ତାପରେ ମୁଁ ଏଠି ଟିକେ ଘିଅ ୟୁଜ୍ କରିଛି। ଆଉ ତାପରେ ଆମେ ଦେଇଦେବା 2 ଡଙ୍କା ବ୍ୟାଟର୍। ଟିକେ ସମୟ ଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ କରିଦେବା ଆଉ ପିଠାକୁ କଭର୍ କରିନେବା। ଆଉ ପିଠା ଟିକେ ହେଇସାରିଲା ପରେ ଯାଇକି ଚାରି ସାଇଡ଼୍ରେ ପାଣି ଦେବା, ନହେଲେ ପିଠା ଯଦି ଜମା ବି ହେଇନଥିବ, ଆମେ ପାଣି ଦେଇଦେବା ତ ପିଠାର ସେପ୍ ଖରାପ ହେଇଯିବ। ତାପରେ ଆମେ ଗୋଟେ ମିନିଟ୍ ପାଇଁ ତାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ତ ଏ ଦେଖନ୍ତୁ, ଗୋଟେ ମିନିଟ୍ ପରେ ଆମର କେତେ ବଢ଼ିଆ ଚିତଉ ପିଠା ତିଆରି ହେଇଯାଇଛି। ତ ମୁଁ ଏଇଠି ଆପଣଙ୍କୁ ପଛପଟଟା ବି ଦେଖାଉଛି, କେତେ ବଢ଼ିଆ କଲର୍ ଆସିଛି, ଜମା ବି ପୋଡ଼ିନି। ଆଉ ଘିଅ ଦେଇଛି ପାଇଁ ତା'ର କଲର୍ ବହୁତ ବଢ଼ିଆ ଆସିଛି। ତ ଏଇଠି ଆମେ ଆଉ ଗୋଟେ ପିଠା ବନେଇବା। ତ ଏଇଠି ବି ମୁଁ ଘିଅ ଟିକେ ଦେଇ ଦେଇକି 2 ଟଙ୍କା ବ୍ୟାଟର୍ ଦେଇଦେଇଛି। ଆଉ ଗ୍ୟାସ୍ର ଫ୍ଲେମ୍ ଏବେ ବି ହାଇରେ ଅଛି। ତ ଟିକେ ସମୟ ପରେ ଦେଖନ୍ତୁ, ଏମିତି ଆମର ପିଠା କଣା କଣା ବା ଜାଲି ଜାଲି ହେଇଯିବ। ତାପରେ ଆମେ ତାକୁ କଭର୍ କରିବା। ଏମିତି କଭର୍ କରି ସାରିଲା ପରେ ଟିକେ ପରେ ଆମେ ପୁଣି ପାଣି ଦେବା ଆଉ ଗୋଟେ ମିନିଟ୍ ପାଇଁ ପିଠାକୁ ହେବାକୁ ଛାଡ଼ିଦେବା। ତ ଏ ଦେଖନ୍ତୁ, ଏ ପିଠା ବି କେମିତି ବଢ଼ିଆ ହେଇଛି। ତ ତାକୁ ବି ଆମେ ପ୍ଲେଟ୍କୁ କାଢ଼ି ନେବା।
ଏମିତି ଆମେ ସବୁତକ ପିଠାକୁ ଏଠି ତିଆରି କରିନେବା। ଦେଖନ୍ତୁ, ତାର କଲର୍ ବି କେତେ ବଢ଼ିଆ ଆସିଛି। ତାପରେ ଆମେ କ'ଣ କରିବା? ଗୋଟେ ବଡ଼ ସାଇଜ୍ର ବାଉଲ୍ ନେବା ଆଉ ସେଥିରେ ସବୁତକ ପିଠାକୁ ଏମିତି ରଖିନେବା। ତ ଆପଣମାନେ ଭାବୁଥିବେ ମୁଁ ଏଠି କ'ଣ କରିବି। ଆମେ ଏଠି କ'ଣ କରିବା? ମୁଁ ଏଠି ଆଗରୁ କ୍ଷୀର ଆଉ ଚିନି ଦେଇକି ଫୁଟେଇକି, ଅଧା ଲିଟର କ୍ଷୀରକୁ ଫୁଟେଇକି ପାଖାପାଖି 300 ଗ୍ରାମ ଖଣ୍ଡେ କରିକି ରଖିଥିଲି। କ୍ଷୀର ଟିକେ ଗାଢ଼ ହେଇଯାଇଥିଲା ଆଉ ଟିକେ ଥଣ୍ଡା ବି ହେଇଯାଇଛି, ପୁରା ଥଣ୍ଡା ନାହିଁ, ଟିକେ ଉଷୁମ ଅଛି। ତ ତାକୁ ଏଇ ପିଠା ଉପରେ ଦେଇଦେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ 5 ମିନିଟ୍ ପରେ ଦେଖିବେ, ପିଠା ପୁରା କ୍ଷୀର ପୁରା ପିଠା ଭିତରକୁ ବଢ଼ିଆରେ ପଳେଇ ଯାଇଥିବ। ଆଉ ଦେଖିଲେ ନା, ପିଠାରୁ କେତେ କ୍ଷୀର ବାହାରିଲା। ଆଉ ଦେଖନ୍ତୁ, ମୁଁ ଏମିତି ଭାଙ୍ଗିକି ବି ଦେଖାଉଛି, ଭିତରଟା ବି କେମିତି ଜୁସି ଲାଗୁଛି। ଚିତଉ ପିଠା ପୁରା କ୍ଷୀରକୁ ଭଲରେ ଅବଜର୍ଭ କରିନେଇଛି। ତ ଏଇଠି ଆମର ରେଡ଼ି ହେଇଗଲା ମକା ଚିତଉ ପିଠା। ଆପଣମାନେ ୟାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରିବେ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଆଜି ପାଇଁ ରହୁଛି, ନମସ୍କାର, ବାଏ।